ପଶ୍ଚିମବଙ୍ଗ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପୂର୍ବ ମେଦିନୀପୁର ଜିଲ୍ଲାପାଳ ବିଭୁ ଗୋଏଲ ଓ ଏସ୍ପି ପ୍ରବୀଣ ପ୍ରକାଶ ଘଟଣାସ୍ଥଳ ବିରୁଲିଆ ବଜାର ପହଞ୍ଚି ତଦନ୍ତ କରିଛନ୍ତି। ଘଟଣା କିପରି ଘଟିଲା, ଘଟଣାସ୍ଥଳରେ କିଏ ଉପସ୍ଥିତ ଥିଲେ, ଏନେଇ ତଥ୍ୟ ସଂଗ୍ରହ କରିଛନ୍ତି ଜିଲ୍ଲାପାଳ। ସେପଟେ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା କହିଛନ୍ତି ଟିଏମ୍ସି ବିଧାୟକ ପରେଶ ପାଲ। ସକାଳେ ଏସ୍ଏସ୍କେଏମ୍ ହସ୍ପିଟାଲ ଯାଇ ମମତାଙ୍କୁ ଭେଟିବା ପରେ ପରେଶ କହିଛନ୍ତି ଯେ ମମତାଙ୍କ ଗୋଡ଼ରେ ଭୀଷଣ ଆଘାତ ଲାଗିଛି। ଅନ୍ୟପକ୍ଷରେ ଘଟଣାକୁ ନେଇ ଟିଏମ୍ସିର ଏକ ପ୍ରତିନିଧି ଦଳ କୋଲକାତାର ନିର୍ବାଚନ କମିଶନକୁ ଭେଟିଛନ୍ତି। ସାଂସଦ ଡିରେକ୍ ଓବ୍ରାଏନ୍ ଏବଂ ପାର୍ଥ ଚାଟାର୍ଜୀ ମମତାଙ୍କ ଉପରେ ଆକ୍ରମଣକୁ ନେଇ ନିର୍ବାଚନ କମିଶନଙ୍କଠାରେ ଫେରାଦ ହୋଇଛନ୍ତି। ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ନିର୍ବାଚନ କମିଶନକୁ ଭେଟି ଘଟଣାର ନିରପେକ୍ଷ ଉପଯୁକ୍ତ ତଦନ୍ତ ଦାବି କରିବେ ବୋଲି ସୂଚନା ମିଳିଛି। ଏହା ସହ ଦୁଇ ଜଣ ବରିଷ୍ଠ ବିଜେପି ନେତା ତଥାଗତ ରାୟ ଓ ସମୀକ ଭଟ୍ଟାଚାର୍ଯ୍ୟ ହସ୍ପିଟାଲ ଯାଇ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଘଟଣାକୁ ନେଇ ଟିଏମ୍ସି ରାଜନୀତି କରୁଛି ବୋଲି ବିଜେପି ନେତା ତଥା ପଶ୍ଚିମବଙ୍ଗ ପ୍ରଭାରୀ କୈଳାସ ବିଜୟବର୍ଗୀୟ ଅଭିଯୋଗ କରିଛନ୍ତି। ତେବେ ସମଗ୍ର ଘଟଣା ପାଇଁ ବିଜେପି ଉପରେ ଦୋଷ ଲଦିଛି ଟିଏମ୍ସି। କେନ୍ଦ୍ର ସରକାରଙ୍କ ଇସାରାରେ ପଶ୍ଚିମବଙ୍ଗର ବରିଷ୍ଠ ଆଇପିଏସ୍ ଅଧିକାରୀ କାମ କରୁଛନ୍ତି, ଏଣୁ ମମତାଙ୍କ ସୁରକ୍ଷା ଢିଲା କରାଯାଇଥିଲା ବୋଲି ଟିଏମ୍ସି ଅଭିଯୋଗ କରିଛି। ସେପଟେ ଘଟଣାକୁ ନେଇ ବିଜେପି ଓ ଟିଏମ୍ସି ପକ୍ଷରୁ ବିରୁଆଲିରେ ବିକ୍ଷୋଭ କରାଯାଇଛି।
অবস্থা হয়েছিল, যদি আরেকটু চাপ খেত তাহলে স্পাইনাল সব ভেঙে যেত। তো ঈশ্বর রক্ষা করেছে। এখন দিদি পায়ের অবস্থাটা বেশ সিরিয়াস আছে, সেসব ডাক্তারবাবুরা সব দেখছে।
আচ্ছা, কি জানতে পেরেছেন? আঘাত কি রকম, কোথায় কোথায় আঘাত, কি জানতে পেরেছেন?
এই পাটা পুরো আঘাত, আর এইসব জায়গায়, এইসব জায়গায়।
नहीं, मुझे लगता है कि चुनाव आयोग को चाहिए कि उनके द्वारा उम्मीदवार के पीछे चल रहे वीडियो में ऐसा क्या आया है, उसको सार्वजनिक करना चाहिए। जनता को पता लग जाएगा कि उसमें कौन है। और एक आश्चर्य की बात है कि ममता जी के साथ इतना पुलिस का लवाजमा चलता है और चार लोग आए और घटना करके चले गए, तो बहुत दुख की बात है। पर मैं उनके लंबी आयु की कामना करता हूँ, जल्दी स्वस्थ होने की कामना करता हूँ।